ଆଜି ଥିଲା ମୋ ସାଙ୍ଗର ବର୍ଥଡେ, ତ ମୁଁ ଯାଇଥିଲି ଗିଫ୍ଟ ଆଣିବା ପାଇଁ। ଆଉ ଏଇଠି ନା ଖାଲି ମୋତେ ରାଧାକୃଷ୍ଣଙ୍କର ଫଟୋ ଦେଖିବା ପାଇଁ ମିଳିଗଲା। ଆଉ ଯାହା ପାଇଁ ମୁଁ ନେଉଛି, ସିଏ ବି ରାଧାରାଣୀଙ୍କ ନାମ ଜପ କରେ ଆଉ ରାଧାରାଣୀଙ୍କର ସେ ବହୁତ ବଡ଼ ଭକ୍ତ। ତ ମୁଁ ଭାବିଲି ତାକୁ କ'ଣ ଦେବି, କ'ଣ ନାହିଁ। ତ ଚାରିଆଡ଼େ ନା ମୋତେ ସେଦିନ ଦେଖାଗଲା ରାଧାକୃଷ୍ଣଙ୍କ ଫଟୋ। ତ ଏଇ ଫଟୋଟା ମୁଁ ଚୁଜ୍ କଲି ତାକୁ ଦେବି ବୋଲି। ତ ଏଇଟା ବି ଗୋଟେ ମୋତେ ଭଲ ଲାଗୁଥିଲା, ବଟ୍ ମୋତେ ସେଇଟା ବେଶୀ ଭଲ ଲାଗିଲା। ତ ତାପରେ ଗଲି ମିଓ ଆମୋରେ ଆମ ଘର ପାଇଁ କିଛି ପେଷ୍ଟ୍ରି ଆଣିବା ପାଇଁ। ତ ମିଓ ଆମୋରେରୁ ଆପଣମାନେ ଜାଣିଥିବେ, ବହୁତ କମ୍ରେ ଆଉ ବହୁତ ଭଲ ଭଲ ଜିନିଷ ମିଳେ। ତ ମୁଁ ବି ହେଉଛି ଯାଇକି ଗୋଟେ ଆଣିଲି, ଯାହାର ପ୍ରାଇସ୍ ହେଉଛି 45 ରୁପିଜ୍ ନେଲା। ତ ମୁଁ ଫାଷ୍ଟ ଭାବିଲି ଯେ ଏଇଠି ଖାଇଦେବି। ତାପରେ ମୁଁ କହିଲି ନାଇଁ, ଘରକୁ ନେଇକି ଯାଇ ସମସ୍ତେ ମିଶିକି ଖାଇବା। ତ ଏତେ ଦୂରିଆ ଆସିଛି ଆଉ ମନ୍ଦିର ଯିବିନି? ତ ଚାଲିଗଲି ଆଗେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଏଇଠି ଆଗେ ମୁଁ ଗାଡ଼ି ରଖିଦେଲି। ଆଉ ସନ୍ଧ୍ୟା ସମୟରେ ନା ବହୁତ ହିଁ ଭଲ ଲାଗେ ଜଗନ୍ନାଥ ମନ୍ଦିର ଆସିଲେ। ତ ଏଇଟା ଦେଖିପାରୁଥିବେ, ଗିଫ୍ଟ ହେଉଛି ପ୍ୟାକିଂ କରିଦେଲେ। ଜରି ନଥିଲା, ତ ଜରି ବି ହେଉଛି କାଳିଆ ଭାଇ ଆଣିକି ବହୁତ ଭଲ ଭାବରେ ହେଉଛି ମୋ ଗିଫ୍ଟଟାକୁ ପ୍ୟାକିଂ କରିଦେଲେ। ତ ଏଇଟା ହେଉଛି ମୋ ସାଙ୍ଗର ଫାଇନାଲି ଗିଫ୍ଟ, ତାକୁ ହେଉଛି ଯାଇକି ଦେବି। ଆଉ ଏଇଠି ବି ଦେଖନ୍ତୁ, ବିଭିନ୍ନ ପ୍ରକାର ଅନ୍ୟ ଠାକୁରମାନଙ୍କର ବି ଫଟୋ ଲାଗିଛି। ଆପଣମାନେ ବି ଯଦି ଚାହିଁବେ, ତାହେଲେ ମଧୁବନରେ ଆସିକି ଶଙ୍କର ଗିଫ୍ଟ ହାଉସ୍ରେ ଆପଣମାନେ ଗିଫ୍ଟ ନେଇପାରିବେ।